ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର୍ ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଗୁଟେ ବି କରିଦେବେ। ଆର୍ ଯେନ୍ମାନେ ନୂଆ ଦେଖୁଛନ୍ ମୋର୍ ଭିଡ଼ିଓକେ, ଆଗ୍ରହର ଭିଡ଼ିଓ ମାନଙ୍କୁ ବି ଟିକେ ଦେଖିଦେବେ। ଆରୁ ଏଇଟା ରାତି ବୁତରେଇଥିଲି ଇ ଚାଉଲଟା ଆଉ ବିରିକେ, ତ ଇହାଦେ ଏଇଟା ସକାଲୁ ଗ୍ରାଇଣ୍ଡିଙ୍ଗ କରିଦଉଛେ। ନି ଗାଧବାର୍ ତେଲ୍ ପହିଲା ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମି ଆରୁ ଆନମି ଆରୁ ଜଲଖିଆ ପତର ବନାମି ଆଉ ଗାଧି ଯିମି। ତ ଏଇଟା ଥରେ ବାଟିଦେଲିନ, ଥରେ ଗ୍ରାଇଣ୍ଡିଙ୍ଗ କରିଦେଲିନ ଦେଖୁନ୍। ଆଉ ଏଇଟା ତିନି ଥର କରି କରି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଇଟଲି ବନାଲେ ବି ହେବା ଆରୁ ଚକେଲ ବନାଲେ ବି ହେବା। ଇଟଲି ପାଗ ବି ଏଇଟା କରିଦେଇଛେଁ। ଯେତେବେଲେ ବି ମୁଇଁ ବୁତରାଲେ ବେଶୀ ଟିକେ ବୁତରେଇ ଦେଇଥିସି। ଆରୁ ଦେଖୁନ୍, ଏଇଟା ବାଟିକିରି ଆନି ପଲାଲିନ ସବୁକେ। ଆଉ ଯେତେ ଦରକାର କାଢ଼ିକି ରଖିଦେସି ଆରୁ ବାକିକେ ଫ୍ରିଜ୍ ଭିତରେ ଟିଫିନ୍ ଡବା ଗୁଟେରେ ଭରିଦେସି। ଆଉ ଏଇଟା ଜଲଖିଆ ପତର ବନେଇ ସାରିଲି, ଖାଇଲୁ। ଆରୁ ଏଇଟା ମୁଇଁ ମ୍ୟାଟ୍ ବୁତରଉଛେଁ। ମ୍ୟାଟ୍ ଆଣିଥିଲି, ଆମର୍ ସାମ୍ନା ଘରର୍ ପାଖେ ଟିକେ ଥିଲା ମ୍ୟାଟ୍, ତ ସେନୁ ଟିକେ ମୁଇଁ ଆଣିଛେଁ। ଆଉ ଯେନ୍ ଫୁଲ୍ ଗଛ୍ ମାନେ ଅଛି, ସେଟା ମାନଙ୍କୁ ଜଗାବାର୍ ଲାଗି। ଗମଲା ତ ଆଜ୍ଞାକେ ଆନିଦେବ ଆନିଦେବ ବୋଲଛେଁ, ଟାଇମ୍ ନି ମିଲବାର୍ ବୋଇଲେ ଆଉ ନି ଆନିଦେବାର୍ ଯେ। ହେଥିର୍ଲାଗି ମୁଇଁ ଡବା ମାନେ ଥିଲା ଘରେ, ପୁରୁଣା ଡବା ମାନେ, ତ ସେ ଡବାମାନଙ୍କୁ ହେଟା ଭରିଦେମି ଆରୁ ଜଗାମି ଗଛ୍। ତ ହେଟା ମ୍ୟାଟ୍କେ ପହେଲା ବୁତରେଇ ଦେସି ବୋଲଛେଁ। ହେଟା ଲଟକା ମ୍ୟାଟ୍ ବୋଲସନ୍। ଦେଖୁନ୍, ଏନ୍ତା କରି ଏଟା ବୁତରେଇ ଦଉଛେଁ ମ୍ୟାଟ୍କେ ସବୁ ଜାଗା ଜାଗାରେ। ଆଉ ଡବା ମାନେ ଆନ୍ମି ଆଉ ସେ ଡବାମାନଙ୍କର ଭିତରେ ଭର୍ତ୍ତି ଦେମି ଆଉ ଗଛ୍ ମାନେ ଜଗାମି। ଏଟା ବାଲ୍ଟି ଗୁଟେରେ ବି ଆନିଛେଁ ଦେଖୁନ୍। ଆଉ ଏଇଟା ସବୁ ଆନିଛେଁ, ଏତ୍କିଟେ ମ୍ୟାଟ୍ ବାହାରିଛେଁ। ତାରପରେ ଏନ୍ତା କରି ମ୍ୟାଟ୍ ମୁଟା ବୁତରେଇ ଦେଇଛେଁ ଆଉ ଲଞ୍ଚର ଲାଗି ଫେନ୍ ରେଡ଼ି କର୍ମି। ଇହାଦେ 11 ବାଜିଗଲାନ। ସିଆଡ଼େ ଭାତ ଭୁତି ବସିଛେ। ତାରପରେ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏଇଟା ତେତେଲ୍ ଚଟନି ବନଉଛେଁ। ତ ନୂଆ ତେତେଲ୍ ଇଟା, ନୂଆ ତେତେଲ୍କେ ଏଟା ତାର୍ ମଞ୍ଜି ସବୁ କାଢ଼ି ଦେଇଛେଁ ଆଉ ଏଇଟା ଲେସୁନ୍ ଦେଇ ଦଉଛେଁ। ତାର୍ ଛାଲି ଅଲଗେଇ ଦେଇକରି ଲେସୁନ୍ ଦେଇ ଦଉଛେଁ। ଆର୍ ଏଥିରେ ଅଦା ବି ଦେମି ଆଉ ତେତେଲ୍ର ଚଟନି ବନାମି। ଆମ୍ ଚଟନି ବି ଏନ୍ତା କରି ବନାସନ୍, ମୁଇଁ ଯେନ୍ତା କରି ବନଉଛେଁ। ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଆଉ ଏଥିରେ ଗୁଡ଼୍ ବି ଦେମି, ଟିକେ ଖଟା ଖଟା ମିଠା ମିଠା ଭଳିଆ ଲାଗ୍ବା। ତ ଦେଖୁନ୍, ଏଟା ଲେସୁନ୍ କେତେ ଉଞ୍ଚଲେଇ ଦେଲି, ମିର୍ଚା ବି ଦେଇ ଦେଇଛେଁ। ଆଉ ଏଇଟା ଉଇଲ୍ ଗୁଟେ ବି ଦେଇ ଦଉଛେଁ ଏଥିରେ। ଉଇଲ୍ ଦେଲେ ବଢ଼ିଆ ଲାଗ୍ସି। ଉଇଲ୍ ଗୁଟେ ବି ଏଇଟା ଦେଇ ଦଉଛେଁ ଆଉ ଅଦା ଗୋଟେ ପିସ୍ ଦେଇ ଦଉଛେଁ, ଛୋଟ ଖଣ୍ଡଟେ ଦେଇ ଦଉଛେଁ ଏଇଟା। ଆଉ ଧନିଆ ପତର ଦେଖୁନ୍, ଧୁଇ ଧୁଆ କରି ଦେଇ ଦଉଛେଁ ଏଥିରେ। ଏଟା ଜାର୍ ଆନି ପଲାଲି, ଗ୍ରାଇଣ୍ଡରର ଜାର୍, ଆଉ ସେଥିରେ ଦେଇ ଦଉଛେ। ଆଉ ନୁନ୍ ଟିକେ ବି ଦେଇ ଦଉଛେ। ଆଉ ଏଇଟା ସେ ଆଜ୍ଞା ଯେନ୍ ଗୁରଭେଲି ଆନିଥିଲେ, ତ ଏଇଟା ଥିଲା, ତ ଗୁରଭେଲି ଗୋଟେ ବି ଦେଇ ଦଉଛେଁ। ଆପଣମାନେ ଚିନି ବି ଦେଇଦେବେ, ମୁଇଁ ଚିନି ବି ଦେସି। ତ ଆଜି ଗୁରଭେଲି ଗୋଟେ ଦେଇ ଦଉଛେଁ, ବହୁତ ବଢ଼ିଆ ଲାଗ୍ବା, ଖଟା ଖଟା ମିଠା ମିଠା ଭଳିଆ ଲାଗ୍ବା। ଆଉ ଦେଖୁନ୍, ଏଇଟା ଗ୍ରାଇଣ୍ଡିଙ୍ଗ କରି କରି ଆନି ପଲାଲି, ଆପଣମାନଙ୍କୁ ଦେଖେଇ ଦଉଛେଁ ଟିକେ। ଏଟା ଗୁରଭେଲି ଗୋଟେ ଟିକେ ଟିକେ ପିସ୍ ରହିଯାଇଛେ, ଏଟା ମେଲ୍ଟ ହେଇଯିବା ପଛେ। ଆଉ ଟିକେ ନୁନ୍ ଲାଗ୍ବା, ତ ଏଇଟା ଦେଇ ଦଉଛେଁ। ତାରପରେ ରଖିଦେଇଛେଁ। ଆଉ ଏଇଟା ବାଇଗଣ ଭାଜ୍ମି। ତ ବାଇଗଣ ଦୁଇଟାକେ ଏଇଟା କାଟି ଦଉଛେଁ, ସାଧା ଭାଜ୍ମି ନ, ଏନ୍ତା ଯେନ୍ ଆଲୁ ଭାଜସୁଁ ସାଧା, ନୁନ୍ ମିର୍ଚା ହଲ୍ଦି ଦେଇକରି। ପିଠଉ ପୁଠା ହେନ୍ତା ନି ଦିଏଁ କିଛି, ଆଉ ଭାଜ୍ମି, ସାଧା ଭାଜ୍ମି। ତ ଏଇଟା କାଟି ଦଉଛେଁ। ଏନ୍ତା କରି ଭାଜ୍ଲେ ମତେ ବହୁତ ବଢ଼ିଆ ଲାଗ୍ସି। ଆଲୁ ବି ଗୁଟେ ଅଧେ ଏଥି ଦେଲେ ହେସି। ତ ମୁଇଁ ଅଲଗା ଆଲୁ ଭାଜିଛେଁ ଆଜି, ତ ସେଥିର୍ଲାଗି ହେଥିରେ ଆଲୁ ନି ପକେଇନ। ଆଉ ଦେଖୁନ୍, ଏଇଟା ଆଲୁ ଭଜା ବି ଆମର୍ ହେଇଗଲାନ।
ତୁବେ କେତେ ନି କେତେ ଖରା ହଉଛେ, ତ ଆଜ୍ ପଖାଲ ଭାତ ଦୁଇଟା କରିଦେସି ବୋଇଲି। ଆରୁ ଏଟା ବାଇଗଣ କାଟିଛେଁ, ଭାଜ୍ମି ଏଇଟା। ଆଉ ଆଲୁ ଭଜା ହେଇଗଲାନ, ସାଧା ଏନ୍ତା ନୁନ୍ ମିର୍ଚା ଦେଇକିରି ଭାଜି ଦେଇଛେଁ। ଆଉ ଏଇଟା ତ ଦେଖିଲେ ତେତେଲ୍ ଚଟନି କରିଛେଁ, ଚଉଲ୍ ବରି ଆଉ ଭଜା ବରି ବି ଭାଜଲାଟା ଅଛେ।
ତାରପରେ ଏଇଟା ଆମର୍ ତିନି ଜଣ ଲାଗି ବାଢ଼ି ବୁଢ଼ା ଦଉଛେନ, ଖାଇଦେମୁନ ବୋଲିକରି ଦୀକ୍ଷା ଆଜ୍ଞା ଆର୍ ମୁଇଁ। ଆଉ ଦେଖୁନ୍, ଏଇଟା ସବୁ ବାଢ଼ି ବୁଢ଼ା ଦେଇଛେଁ, ଚଟନି ବି ଦେଇ ଦଉଛେଁ। ଆଉ ଆଜ୍ଞା ଆର୍ ଦୀକ୍ଷା ଲାଗି ପଖାଲ ଭାତ ବାଢ଼ି ଦେଇଛେଁ। ଏଇଟା ପାଏନ୍ ଟିକେ ଟିକେ ଦେମି ତେଲ୍ ପଖାଲ ଭାତେ, ଆରୁ ମୋର୍ ଲାଗି ଶୁଖା ଭାତ ବାଢ଼ିଛେଁ। ଆଉ ଏଇଟା କାକେର୍ ଗୁଟେକେ ଚାଁଚି ଦଉଛେଁ, ସାଧା ନୁନ୍ ମିର୍ଚା ଥି ଖାଇଦେମୁନ।
ଏଟା ହେନ୍ତା କାଁ କରସ?
ଦୀକ୍ଷାକେ ଏଇଟା ମୋବାଇଲ ଟିକେ ଧରିଦେ ରେ, ମୁଇଁ ଚାଚମି ବୋଲଛେଁ ଯେ ଏଇଟା ଧରି ଦେଇଛେ ଦୀକ୍ଷା। ଆର୍ କେନ୍ତା ମ୍ୟୁଜିକ୍ ବାହାର କରିଛି ଦେଖୁନ୍।
ଟିଉଁ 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 ଟିଉଁ।
ଆରୁ ହେଟା ଦୀକ୍ଷା ମୁଇଁ ଯେନ୍ତା କରି ଚାଞ୍ଚୁଥିଲି ହେନ୍ତା କରି ଟିଉଁ ଟିଉଁ କରୁଥିଲା। ଆଉ ଏଇଟା ଦେଖୁନ୍, କାକେର୍କେ ମୁଇଁ ଏନ୍ତା କରି କାଟି ଦେଇଛେ। ଆଉ ଯେନ୍ ନୁନ୍ ମିର୍ଚା ଗ୍ରାଇଣ୍ଡିଙ୍ଗ ନି କରିଥିଲି ଧନିଆ ପତର୍, ଲେସୁନ୍, ମିର୍ଚା, ନୁନ୍କେ ସେଟା ଟିକେ କାଢ଼ିଛେଁ ଆଉ କାକେର୍ ଥି ଖାଏମୁ, ବହୁତ ବଢ଼ିଆ ଲାଗ୍ବା।
ମୁଇଁ ଖାଇବାର ତାହେଲେ ଏଟା। ତାହେଲେ
ଦେଖୁନ୍, ଏଇଟା ଦେଇ ଦଉଛେଁ ସାଇଡ଼୍କେ। ଆଉ ଏଇଟା ଇହାଦେ ଲଞ୍ଚ କର୍ମୁ ଆମେ।
ବାପା ଆସ।
ଦୀକ୍ଷା ଏଟା ତାର୍ ବାପାକେ ଡାକୁଛେ, ବାପା ଖାଇବ ଆସ ବୋଲୁଛେ, ମା ବାଢ଼ି ଦେଲେନ ବୋଲିକରି। ତାପରେ ଏଇଟା ମୁଇଁ ଶୁଖା ଭାତ କରିଥିଲି ମୋର୍ ଲାଗି, ତ ସେଟାକେ ଥାଲି ଗୁଟେ ଥି ବାଢ଼ୁଛେଁ।
ଆରୁ ଏଇଟା ବାଢ଼ି ଦେଲିନ, ମୋର୍ ଲାଗି ଶୁଖା ଭାତ କରିଛେଁ, ମୁଇଁ ଦାଇଲ୍ ନି ହେଲେ ବି ଖାଇଦେସିନ। ଆଉ ଏଇଟା ସମସ୍ତଙ୍କ ଲାଗି ବେଲେ ଦୀକ୍ଷା ଲାଗି, ଆଜ୍ଞା ମୋର୍ ଲାଗି ବାଢ଼ି ଦେଲିନ ଖାଇବାର୍ ଲାଗି। ଆଉ ଇହାଦେ ନେଇଯାଉଛେଁ ଟେବୁଲ୍ ଉପରକେ ଦେଇଦେମି ଇହାଦେ ଏଇଠି। ପାଏନ୍ ଟିକେ ଟିକେ ଦେଇ ଦଉଛେଁ।
ବସ।
ଚଟନି ଟିକେ ଖାଇ ଦେଖୁନ୍, ବହୁତ ବଢ଼ିଆ ଲାଗୁଛି ଚଟନି, ତେତେଲ ଚଟନି। ଆରେ କେତେ ଖାଇ ଆନ, ମୋବାଇଲ ରଖିଦେମି।
ତାପରେ ଲଞ୍ଚଟା ଆମର୍ ଏନ୍ତା ହେଇକରି ସରିଯାଇଛେ। ତାପରେ ଟିକେ ରେଷ୍ଟ ନେଇଛୁଁ।
ନାଇଁ ହେଲାନ।
ଆଉ ଏଇଟା ସନ୍ଧ୍ୟା ବେଲେ ମୋର୍ ପୁତୁରା ଆସିଥିଲେ, ତ ଗାଁରୁ ଏଇଟା ଚନା ଆନିଛନ୍, ଝୁର୍ଲା ଚନା। ବହୁତ ଲୋକ୍ ଜାନିଥିବେ ଝୁର୍ଲା ଚନା କାଣା ଯେ। ଝୁର୍ଲା ଚନା ବେଲେ ଆମର୍ ସେ ଯେନ୍ ଡୁଲିରେ ଯେତେବେଲେ ଚନା ଘିଚୁଥିସନ୍, ଡାଲ୍ ରଙ୍ଗେନ କାଢ଼୍ସନ୍ ଆଉ ପୁଆଲ୍ ସାଙ୍ଗେ ମିଶେଇ କରି, ପୁଆଲ୍ ବେଲେ ଯେନ୍ ଧାନ୍ର ପୁଆଲ୍ ଗଛ୍ଟା ଶୁଖି ଯାଇଥିସି, ସେ ପୁଆଲ୍ ସାଙ୍ଗେ ମିଶେଇ ଦେସନ୍ ଆଉ ମାଚିସ୍କେ ମାରିଦେସନ୍ ଆଉ ଝୁରି ଦେସନ୍।
ହୁଁ।
ଝୁରି ବେଲେ ମାଛ୍ ଝୁରି ନି, ସେ ଜଲେଇ ଦେସନ୍ ସେଟାକେ। ତ ଜଲେଇ ଦେଲା ପରେ ଇ ଚନାଟା ସେ ଧୂଆଁରେ ସିଝି ଯାଏସି ଆଉ ବେଶୀ ସିଝିକରି କିଛିଟା ବାହାରି ଯାଏସି ବି, ସେଟାକେ ଢୁଲୁ କହେସନ୍। ଆଉ ଏଇଟା ଆନିଛନ୍, ବହୁତ ବଢ଼ିଆ ଲାଗ୍ସି, ଯେନ୍ମାନେ ଖାଇଛନ୍ ଜାନିଥିବେ। ତାର୍ ମାନେ ସିଝା ସୁଝି କିଛି ନି, ପୁଡ଼ାଲାଟା ଏଇଟା ଏନ୍ତା କରି ବଢ଼ିଆ ଲାଗ୍ସି ଖାଏଲେ। ଏଇଟା ଦୀକ୍ଷା ଆର୍ ମୁଇଁ ବସିକିରି ଖାଉଛୁଁ। ହାତ୍ ମାନେ କଲିଆ କଲିଆ ହେଇଯାଉଛେ। ଏଇଟା କୁଟୁର୍ କୁଟୁର୍ ଚାବୁଛେଁ ମୁଇଁ। କଲା ଲାଗିଥିସି କିନି, ପୁଡ଼ା ହେଇଥିସି। ଆମର୍ ଇଆଡ଼େ ସେଟାକେ ଝୁରି ଦେଇଛୁଁ ବସୁଁ ଆମର୍ ସମ୍ବଲପୁରୀ ଭାଷାଥି। ତ ଏଇଟା ଆମର୍ ଝୁରା ହେଇଛେ ଚନାଟା, ବହୁତ ବଢ଼ିଆ ଲାଗ୍ସି ଏନ୍ତା କରି ଖାଏଲେ। ଫ୍ରେଶ୍ ଫ୍ରେଶ୍ ଝୁରି ଥିବେ ଆର୍ ଗରମ ଲାଗୁଥିବା ବେଲେ ଆହୁରି ଟେଷ୍ଟ ଲାଗ୍ସି। ଏଇଟା ଗାଁରୁ ଆନି ଦେଇଛନ୍। ଏଇଟା ଦୀକ୍ଷା ଆର୍ ମୋର୍ ବସିକରି ସେଟାକେ ଏନ୍ଜୟ କରୁଛୁଁ ଚନାକେ। ଏଇଟା ମାଏଟ୍ ଗୁଟେ ଗୁଟେ ବାହାରସି ନ, ଯେହେତୁ ଡୁଲିରେ ନ ଏକା ଝୁରି ଦେଇଥିସନ୍ ନ, ତ ମାଏଟ୍ ଟିକେ ବାହାରସି, କିଛି ନି। ବହୁତ ଭଲ୍ ଲାଗୁଥିଲା ଚନା। ଏଇଟା ଦେଖୁନ୍, ମୋର୍ ଟୁଣ୍ କଲିଆ ହେଇଗଲାନ।
ଏଇଟା କଲା ଟର ମର
ବୋଇଲେ ତାର୍ ଛାଲି ପୁଡ଼ାଟା।
ମୋର୍ ହାତ କଲା ହେଇଯାଇଛି।
ଦୀକ୍ଷା ମତେ ନି ଦେଖା ବୋଲଛେ, ଦୀକ୍ଷା ତାର୍ ମୁହଁ ସାରା ଲଗେଇଦେଲାନ।
ଏଇଟା ଦେଖୁନ୍, ମୋର୍ ହାତ କଲିଆ ହେଇଛେ। ଦୀକ୍ଷା ବି ଦେଖୁଛେ, ମୋର୍ ହାତ କଲିଆ ହେଇଛେ ବୋଲଛି। ତାରପରେ ଭିଡ଼ିଓକେ ଆଗକେ ଦେଖୁନ୍। ପାତଲଘଣ୍ଟା ଟିକେ ଘରେ ଶୁଖେଇ ଦେଇଛେଁ, ବାଦଲ କଲା ଯେ ଆଜ୍ଞା କାଣା କାଣା କହୁଛନ୍ ଯେ ଶୁନୁନ୍।
କାଣା ଶୁଖା ହେଇଛି ରେ? ହେଁ?
ପାତଲଘଣ୍ଟା।
ପାତଲଘଣ୍ଟା ଶୁଖାଟା ଏଇଟା।
ପାତଲଘଣ୍ଟା ସୁଲା।
ସୁଲା ଏଇଟା ଶୁଖା ହେଇଛି ନି କେଁ? ଶସ୍ତା ହେଇଗଲା କେଁ କରିଦୁ?
ମାହାଲିଆ ପାଇଛେ କି ନି?
ମାହାଲିଆ ପାଇଲେ ଲୋକ ତ ମୋହରା ଖେଇଦେବେ ରେ।
ଏ ଦେଖ, ମୋର୍ ଭିଡ଼ିଓ ମୁଇଁ ଦେଖୁଛେ।
ଯେନ୍ତା ସେ ଲୁହା ଶସ୍ତା ହେଲେ
କାଁ କରବି ଲୁହା?
ବେଙ୍ଗ ବି ଖଣ୍ଡା ଧରବା ବୋଲସନ୍, ହେନ୍ତା କଥା। ଏଇଟା ଶସ୍ତା ହେଇଗଲା ପାତଲଘଣ୍ଟା ଯେ ସୁଖ ସୁଲା କର କାଁ କାମ ଆସବା ଏଇଟା?
କାମରେ ଆସବା। ଇଟା ବେଡରୁମ୍। ବାଦଲ ପାଗ କରୁଥିଲା ତ କ୍ୱାର୍ଟର ମାନେ ଅଛି ତ ଆମର ଓନର ଆସିଛନ୍, ହାଉସ୍ ଓନର ତ ଗୋଟେ ରୁମ୍ରେ ଅଛନ୍, ସେ ବାରିଆଡ଼େ ଯେନ୍ ଗୋଟେ ରୁମ୍ଟେ ଅଛେ। ଆଉ ଇହାଦେ ମୋର୍ ପୁତୁରା ବି ଆସିଛନ୍, ତ ଇ ରୁମ୍ରେ ଅଛନ୍। ତ ଆଉ ଗୋଟେ ରୁମ୍, ଛୋଟ ରୁମ୍ଟେ ସେଟା, ଏଟାକେ ଇନେ ରଖିଛେ। ଏଇଟା ପାତଲଘଣ୍ଟା 6-7 କେଜି ହେବା ଏଇଟା। ଏଇଟା ମାହାଲିଆ ପାଇଥିଲି, ଏଇଟା ମୋର୍ ପୁତୁରା ଆନି ଦେଇଥିଲେ। ତ କାଁ କର୍ମି ବୋଇଲି ଆର୍ ସିଝେଇ ଦେଲି ପରେ ପାଏନ୍ ଟିକେ ଢଲ୍ ଢଲ୍ ଆସି ତ ହେନ୍ତା ଗରମ ଥିଲା ତ ରଖିଦେଇଥିଲି। ଆରୁ ସକାଲୁ କାଣା କଲି, ଉଠଲି ଆଉ ଥଣ୍ଡା ହେଇଯାଇଥିଲା ନ, ଗ୍ରାଇଣ୍ଡିଙ୍ଗ କରିଦେଲି, ଏନ୍ତା ବହଲିଆ ହେଇଗଲା। ଆଉ ଏଇଟା ଜରି ମାନଙ୍କୁ ଏଇଟା ଦେଇ ଦେଇଛେଁ ଦୁଇଟା ଜରିରେ।
କେତେ କେଜିଟା?
5-7 କେଜି ହେବା ପାତଲଘଣ୍ଟା।
ଏତେ କାଣା ପଡ଼ିଛେ ଫେରେ ମାଲ ମସଲା?
ନୁନ୍ ପଡ଼ିଛେ, ଦେଖ ଇଆଡ଼େ ଟିକେ ମତେ। ଏଥିରେ କିଛି ନି ଦେଇ, ନୁନ୍ ଦେଇକରି ସିଝେଇ ଦେଇଛେ। ଆରୁ ଏଇଟା ଶୁଖିଗଲା ପରେ ଏଟାକେ ପିସ୍ ପିସ୍ କରିଦେମି ଆଉ ଭଲ୍ କରି ଶୁଖିଯିବା ଯେତେବେଲେ ଗ୍ରାଇଣ୍ଡିଙ୍ଗ କରିଦେମି ଆଉ ପାଉଡ଼ର ବନେଇକି ରଖିଥିମି। ପାତଲଘଣ୍ଟାର ପାଉଡ଼ର ବନାମି। ତ ପାଉଡ଼ର ବନାଲେ ଆପଣମାନଙ୍କୁ ଦେଖାମି।
ସେ ପାଉଡ଼ର ଖାଇମା କେଁ?
ହଁ, ଯେତେବେଲେ ଇହାଦେ ତ ପାତଲଘଣ୍ଟା ବହୁତ ମିଲୁଛେ, ଯେତେବେଲେ ବହୁତ ମହଙ୍ଗା ହେଇଥିସି ହେତ୍କି 70 ଟଙ୍କା, 80 ଟଙ୍କା କେଜି ଥିସି।
ପାଉଡ଼ର ପାଉଡ଼ର ଖାଇମା କି ସେଟା ପଡ଼ବା କେଁ ଥି ତୁନ୍ ତରକାରୀ?
ତରକାରୀ ପତରରେ ପକାବାର୍ ଲାଗି ମହଙ୍ଗା ହେଲା ବେଲେ ହେଥିର୍ ଲାଗି ରଖିଛେ।
ହଁ।
ଆଗ ତ ଲୋକ ରଖୁଥିଲେ, ଏବେ ସିନା ସବୁ ଜିନିଷ୍ ବେଲେ ସବୁ ଜିନିଷ୍ ଆଗ ବେଲେ ଖାଲି ଯେନ୍ ଜିନିଷ୍ ଯେନ୍ ସିଜନ୍ରେ ଯେନ୍ ଜିନିଷ୍ ମିଲ୍ସି ସେଟା ମିଲୁଥିଲା। ତ ଆଗ ଲୋକ ଏନ୍ତା ରଖୁଥିଲେ, ବାଇଗଣକେ ବି କାଟିକି ରଖୁଥିଲେ, ବନ୍ଧାକୋବି କାଟିକରି ଏନ୍ତା ଶୁଖେଇକି ରଖୁଥିଲେ।
ବାଇଗଣ ସୁଲା।
ବାଇଗଣ ସୁଲା, କୋବି ସୁଲା, ଏଟାକେ ସୁଲା କହେସନ୍ ଆଉ ଏଟାକେ ପାତଲଘଣ୍ଟା ସୁଲା। ଯେତେବେଲେ ରାନ୍ଧବାର୍ ଆଗରୁ ପିସ୍ ପିସ୍ କରି ରଖୁଥିଲେ, ରାନ୍ଧବାର୍ ଆଗରୁ ଗରମ ପାନି ପକେଇ ଦଉଥିଲେ ଆର୍ ବୁତୁରି ଗଲେ ସେଟାକେ ତରକାରୀ ଥି ପକଉଥିଲେ। ଆଗ ଖରା ମାସେ ନି ମିଲୁଥାଏ, ଆମେ ସାନ୍ ସାନ୍ ଥିଲା ବେଲେ ଆମେ ଦେଖୁଥିଲୁ ଯେ ଏବେ ସିନା ସବୁ ଜିନିଷ୍ ମିଲିଯାଉଛେ, ସବୁ ଟାଇମ୍ରେ ସବୁ ଜିନିଷ୍ ମିଲୁଛେ। ଆରୁ ସେଥିର୍ଲାଗି ମୁଇଁ ଏଇଟା କରିଛେଁ। ଆଜ୍ଞା ଟିକେ ଭିଡ଼ିଓ କରିଦଉଛନ୍ ଏଇଟା।
ଯେ ବୋଇଲେ ଏଇଟା ଶୁଖା ପାତଲଘଣ୍ଟା।
ଶୁଖା ପାତଲ ଶୁଖିଗଲା ପରେ ଶୁଖା ପାତଲଘଣ୍ଟା।
ଶୁଖିଗଲା ପରେ ଶୁଖା ପାତଲଘଣ୍ଟା ହେବା। ହଁ, ହେଟା ରହେବା।
ଫ୍ରିଜରେ ମୁଇଁ ଏଇଟା ରଖିଦେମି, ଗ୍ରାଇଣ୍ଡିଙ୍ଗ କରିଦେମି ଆଉ ଭଲ୍ ଜାର୍ ଗୁଟେ ଭରିଦେମି। ବାହାରେ ରହିଲେ ବି କିଛି ନି ହୁଏ, ନୁନ୍ ପଡ଼ିଛେ ଯେହେତୁ। ହେଲେ ମୁଇଁ ଫ୍ରିଜରେ ରଖିଦେମି ଷ୍ଟୋର୍ କରି କରି ଭଲ୍ କରି। ଆଉ ଯେତେବେଲେ ମହଙ୍ଗା ହେବା ପାଉଡ଼ର ଦେମି ତରକାରୀ ଥି କି ଦାଏଲ୍ ରାନ୍ଧଲେ ବି ଦେମା। ଦେଖମା, ପହେଲା ହିଁ କରୁଛେଁ ଏଇ ବର୍ଷ, ତ କେନ୍ତା ଲାଗ୍ବା ଯେ ଦେଖମା। ଆଉ ପାଉଡ଼ର ହେବା, ଯଦି ପାଉଡ଼ର ହେବା ତ ପାଉଡ଼ରକେ ରଖ୍ମି, ନହେଲେ ଏନ୍ତା ପିସ୍ ପିସ୍ କରି ଥିବା। ଆରୁ ଆପଣମାନେ ବି ଏନ୍ତା କରି କରି ରଖିପାରବେ ଷ୍ଟୋର୍ କରି କରି। ସେଥିର୍ଲାଗି ବହୁତ ଲୋକ କରୁଥିବେ ବି, ଯେନ୍ ମାନେ କରୁଥିବେ, ଏନ୍ତା ନି ଯେ ନି କରୁଥିବେ, ମୁଇଁ ଏକଲା କରୁଛେଁ, କରସନ୍ ବହୁତ ଲୋକ। ତ ମୁଇଁ ଫାର୍ଷ୍ଟ ଟାଇମ୍ କରୁଛେଁ ଏଇଟା ଏଥର। ଆରୁ ଏଇଟା ହେଥିର୍ଲାଗି ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ପାତଲଘଣ୍ଟାର ପୁରା ଟେଷ୍ଟ ତ ନି ଆସେ, ଯେନ୍ତା ଆମେ କଞ୍ଚା ପାତଲଘଣ୍ଟା ରାନ୍ଧିମା ସେନ୍ତା ଟେଷ୍ଟ ଆର୍ ଆସ୍ବା କେଁ? ନି ଆସେ। ହେଲେ ବି ପାତଲଘଣ୍ଟା ବୋଇଲେ ଟିକେ ଖଟା ତ ଲାଗ୍ବା, ପାଉଡ଼ର ପଡ଼ବା, ବହୁତ ବଢ଼ିଆ ଲାଗ୍ସି। ତାର୍ ବି ଗୋଟେ ଟେଷ୍ଟ ଅଲଗା ୟୁନିକ୍ ଏ। ତ ଠିକ୍ ଅଛେ, ଆଉ ଏଇଟା ଯେତେବେଲେ ମୁଇଁ ପାଉଡ଼ର ବନାମି ଆପଣମାନଙ୍କୁ ଦେଖାମି। କି ଯଦି ପାଉଡ଼ର ନି ବନାମି ବି ଏନ୍ତା ପିସ୍ ପିସ୍ କରି ଯଦି ରଖ୍ମି, ପାଉଡ଼ର ନି ହେବା ବେଲେ ବି ଦେଖାମି, ଯେନ୍ତା ରଖ୍ମି ଷ୍ଟୋର୍ କରିକି ଦେଖାମି। ଠିକ୍ ଅଛେ, ମୁଇଁ ମୋର୍ ଭିଡ଼ିଓ ଟିକେ ଦେଖି ଦଉଛେଁ, ଦେଖୁନ୍। ଦେଖିଦେବେ, ବୁଲି ଆସିବେ ଟିକେ ଆଗର ଭିଡ଼ିଓ ମାନଙ୍କରନ।
Are called nutrients. The main carbohydrate found in our food are in the
ଆର୍ ଏଇଟା ମୋର୍ ପୁତୁରା ଆସିଛନ୍ ତ ଦୀକ୍ଷାକେ ଟିକେ ପଢ଼େଇ ଦଉଛନ୍। ଆରୁ ଯେବେ ଆସିଲେ ବି ପଢ଼େଇ ଦେସନ୍।
ଆରୁ ଅନଲାଇନ୍ ବି ସବୁବେଲେ ମୋବାଇଲରେ ଦିନକ ଘଣ୍ଟେ ଯେନ୍ତା କଲେ ପଢ଼େଇ ଦେସନ୍। ତାକର୍ ପଢ଼ାପୁଢ଼ିନୁ ଫୁରସତ୍ ପାଇଲେ ଏତ୍କା ଟାଇମ୍ ବି ପଢ଼େଇ ଦେସନ୍, ଦୁଇଥର ବି ଦିନକ ପଢ଼େଇ ଦେସନ୍, ସବୁ ସବଜେକ୍ଟ ପଢ଼େଇ ଦେସନ୍ ନ। ତାରପରେ ଡିନର୍ ସରିଯାଇଛେ ଆଉ ଦୀକ୍ଷା ଏଇଟା ଭିଡ଼ିଓ ବନଉଛେ।
ହେଲେ କାଣା ହେଇଛେ କି ଏଇଟା ଭିତରେ ନି ଥାଇ, ଏଇଟା ବାହାରେ ଥିଲା।
ମୁଇଁ ଟ୍ରାଇପୋଡ଼ ଟିକେ ସାଜୁଥିଲି ଯେ ଭାଙ୍ଗି ଯାଇଛେ ଯେ ଆଗରୁ ଭାଙ୍ଗଲାଟା ନ ଆନଲା ବେଲୁ।
ଦେଖ, ଇହାଦେ ହେଲା।
ହଁ, ଏଟା ତ ପୁରା ଯେନ୍ତା ଥିଲା ନୂଆ କେ ନୂଆ। ହଁ, ଏଇଟା ଗୋଟେ କାଣା ଗୋଟେ ବାନ୍ଧି ଦଉ, ଏଇଟା ଖୋଲି ଯାଉଛେ ଲେସ୍। ଏଇଟା ଦେଖ, ଇନେ ବି ରସି ବାନ୍ଧିଦେନୁ। ପୁରା ପହଲାରୁ ଡ୍ୟାମେଜଟା ଥିଲା ଆମର ପାସେ, ଡ୍ୟାମେଜଟା ଦେଇ ଦେଇଥିଲା ଦୁକାନ।
ଠକି କରି ଦେଇ ଦେଇଥିଲା ଦୁକାନ ବାଲା, ପୁରା ଠକି କରି ଦେଇ ଦେଇଥିଲା।
ହୁଁ, 400-500 ଟଙ୍କା ନେଇଗଲା।
400 500 କେନା, 1200 ଟଙ୍କା ନେଇଛି।
କେତେ? 1200! Oh no!
ତ ଯେନ୍ତା ସବୁ ଆରୁ ମୁଭମେଣ୍ଟ ହଉଛି ଦେ, ଆରୁ ମୁଭମେଣ୍ଟ ଆରୁ।
ହେତାନୁ ବଲ୍ ଅନଲାଇନ୍ 200 ଟଙ୍କାରେ ଏନ୍ତାରେ ମିଳିଥିତା। 500 କି 400 ଟଙ୍କାରେ ଏନ୍ତାଟା ଅନଲାଇନ୍ ମିଳିଥିତା। दुकान से क्यों लाना बोलो। ଇଟା ତ ପହଲାରୁ ଡ୍ୟାମେଜ, ଏଇଟା ପହଲାରୁ ଡ୍ୟାମେଜ ଥିଲା। ଇନେ ବି କେନ୍ଟା ଗୋଟେ ସ୍କ୍ରାଚ୍ ଥିଲା ଯେ।
ଢିଲା ହଉଛି ପିନ୍ଧୁଛି। ହେଟା ତ ହେସି, ଏଇଟା ତ ଖୋଲିକରି ଏଟା ନିଜେ ନେବାର ଖୋଲିଦେବ ର। ଖୋଲିସନ୍,
ଲଗେଇଦବ और फिर ଲଗେଇଦବ।
ଖୋଲିକରି ହେନ୍ତା ଲଗା ହେସି ଆଉ ବନ୍ଦ ହେସି।
ये मेरी मम्मी और हम अभी पार्टी कर रहे हैं, पार्टी। ये हमारी कार, ये हमारी मम्मी और यहाँ पे ट्राइपॉड ठीक कर रहे हैं। हम यहाँ पे पार्टी कर रहे हैं रात के 11 बजे।
ଫେନ୍ ଦେଖା ହମା ନେକ୍ସଟ ଭିଡ଼ିଓରେ। ବାଏ ବାଏ।
ये बिल्कुल ठीक हो गया है, ठीक।